ଆସ ଆସ, ଧରିକି ଆସ।
ଗରମା ଗରମ ପାସ୍ତା।
ପାର୍ସଲଟା ପଳେଇ ଆସିଲା। ଆଉ
ବ୍ଲଗ ଚାଲିଛି, ବ୍ଲଗ।
ଦେଖନ୍ତୁ କେତେ ବଢିଆ ହେଇଛି ପାସ୍ତା। ଆଉ ପାସ୍ତାଟା ଟିକେ
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ହସ ଖୁସିରେ ଥାନ୍ତୁ, ଆଉ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ଏବେ ପ୍ରିୟାଂଶି ପାଇଁ ମ୍ୟାଗି ବି ବନେଇକି ଦେଇଦେଲିଣି। ମ୍ୟାଗି ବନବା ଷ୍ଟାର୍ଟ କରିଦେଲିଣି, ମ୍ୟାଗି ବି ଖାଇବେ। ତ ଚାଲ ଯିବା ଏବେ ତଳକୁ, କ'ଣ ଟିକେ ରୋଷେଇବାସ କରିବା। ତ ଫ୍ରେଣ୍ଡ, ଏବେ ମୋର ଗାଧୁଆ ପାଧୁଆ ସରିକି ମୁଁ ବାହାରି ପଡ଼ିଲି ସୂର୍ଯ୍ୟଦେବତାଙ୍କୁ କିଛି ପାଣି ଅର୍ପଣ କରିବା ପାଇଁ। ଆଉ ସୂର୍ଯ୍ୟଦେବତାଙ୍କୁ ପାଣି ଦେଇସାରିଲା ପରେ ବୃନ୍ଦାବତୀ ଗଛରେ ବି ପାଣି ଟିକେ ଅର୍ପଣ କରିବି। ତାପରେ ଆସିକି କିଛି ପୁରାଣ ବି ବୋଲି ନେବି। ଦେବଗଣ ଅମର କିନ୍ନର ଝଟକ ବିଜୁଳି ପରି ଦିଶଇ ତୋ ପ୍ରଭା ଛଳି ନଖେ ପାଦ ପଦ୍ମେ କି ସୁନ୍ଦର ଶୋଭା। ଅଙ୍କାର ମୂରତି ତୋର ଅତି ଶୋଭାବନ, ଅଙ୍କାର କ୍ଷତ ମୁଖ ନାସି ରୂପନନ। ଟଙ୍କଧର ଘରଣୀ ହେ ହଟ ହଟ ନାସି, ଟାଣ ଲୋକ ଟାଣ ଭାଙ୍ଗି ଦେଉ ଚାରୁ କେଶୀ। ଠାକୁରାଣୀ ରୂପେ ଥାଅ ବ୍ରହ୍ମାଣ୍ଡରେ। ତ ସାଙ୍ଗମାନେ ଦେଖନ୍ତୁ, ସେ ଆସିକି କିନ୍ ଘରକୁ ଅନଉଛି ଏ କାଉ। ଖାଲି କ'ଣ ଦବ ମୁଁ ଖାଇବି। ଦେଖ, ସେ କିନ୍ ଘରକୁ ଅନଉଛି ଏ କାଉ। କ'ଣ ଖାଇବୁ ରେ? କ'ଣ ଖାଇବୁ କହ? କ'ଣ ଖାଇବୁ କହ? କହ, କହିଲେ ହିଁ ଦେବି। କଣ ଖାଇବୁ କହ? ଖା। ତା ସାଙ୍ଗ ବି ପଳେଇ ଆସିଲା, ମିଶିକି ଖା।
କ'ଣ ସବୁ ସକାଳୁ ସକାଳୁ ଚାଲିଲାଣି
ରେସିପି ରେଡ଼ି।
ରେସିପି ପାଇଁ ଏଇଟା। ହଁ, ଏଗୁଡ଼ା ସବୁ ରଖିଛ, ସବୁ ସଜେଇ ଦେଲଣି ଆଉ ସବୁ। ଆଉ କ'ଣ ବନେଇବି ଆଜି?
ଆଜି ଭେଜ୍ ପାସ୍ତା recipe.
Veg ପାସ୍ତା ଏଇବା। ହଉ, ସବୁ ମାର୍କେଟରୁ ପଳେଇ ଆଇଛି ଏବେ। ଦେଖନ୍ତୁ, ଅମୁଲ ଗୋଟେ ପାସ୍ତା ଅଛି ଏ ଭିତରେ। ଏଇଟା ମସଲାଟା ଗୋଟେ ଅଛି, ଏଇଟା ଟମାଟୋ ଯାକ, ଏଇଠି ଗୋଟେ କ୍ୟାପସିକମ୍ ଅଛି, ଆଉ ସବୁ ଏମିତି ଅଛି ସବୁ। ଆଉ ରୋଷେଇ ଆଉ ଷ୍ଟାର୍ଟ କରିଦେବି ଏଥର।
ରେସିପି ସକାଳୁ ଷ୍ଟାର୍ଟ ନ କରିଗଲେ ଡେରି ହେଇଯାଉଛି, ମାନେ ଶୀତ ପାଇଁ ଆଉ ଖାଇବା ପିଇବା କରିବା ଟାଇମ୍ ହଉନି।
ହୁଁ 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 ହୁଁ। ଆରେ ପ୍ରିୟଂଶୀ, ତୋର ଅଟା ଆସିଲା ନା ନାଇଁ? ୟାର ଦେଖେ, ଆସିନି। ଆରେ ସାଇ, ତୁ ସେଟା କଣ ପାଟିରେ ଧରୁଛୁ? ଏଇଟା କଣଟା?
ଆମର ସେଟାରେ ବାବା
ତୁ କଣ ଏଠି ହେଇଛୁ ରେ?
ପାର୍ସଲ ଗୋଟେ ଆସିବ ତ।
ପାର୍ସାଲରେ କଣ ଅର୍ଡର କରିଛୁ କି?
ହୁଁ, ଅର୍ଡର କରିଛି। ବହୁତ ବଡ ଜିନିଷ,
ହଁ, ଇଏ ବୋଉଲୋ, ଇଏ ବୋଉଲୋ, ଆସିଲା ନା ନାଇଁ?
ଏତେ ବଡ। କୋଉଠି ଅଛି କେଜାଣି? କହିଲା ଜେଲ ଭିତରେ ଅଛି ବୋଲି କହିଲା।
ଜେଲ ଭିତରେ କଣ ଧରିଦେଲେ କି?
ହଁ, ଜେଲ ଭିତରେ ଅଛି ବୋଲି କହୁଛି।
ସବ୍ ଜେଲ ଆସିବ। ଆଉ ହଉ, ଆସିଲେ ଦେଖିବା କଣ ପାର୍ସାଲଟା ମଗେଇଛି ଆମର ସାନ।
କିନ୍ତୁ ସେଇ
ଏବେ ପର୍ଯ୍ୟନ୍ତ ହେଲେ କିଛି କହୁନି କଣ ହେଲି। ଆପଣମାନେ ରୁହନ୍ତୁ, ଦେଖିବ ଆର କେଡ଼େ ବଡ଼ ପାର୍ସାଲ ଆସିବ।
ଏଡି ଏଡି ଟିକେ 5ଟା ଲାଗେ।
ଇଏ ଜେଲି ଖାଇଲା, ଏଇଟା ଆଉ ଥରେ ପାଟିରେ ଧରିଛି, ପକଉନି ସେଟାରେ।
ବାବା ବାବା, ଚାହିଁଲେ ଏଡ ଏଡ ଥିଅ କାଗଜଟା ଏଡି ଟିକେ ଆୟ।
ହୁଁ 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 ଓ ହଁ, ଏଇ ଦେଖିଲୁ, ସେ କହିଦେଲା ଆଉ ପ୍ରିୟଂଶୀ, ଆଉ ଏଡ ବଡ କହୁଛି, ଏଡ ବଡ ଥିବ, ଆସିବ ତାର ଏଡିକି ଟିକେ।
କଣ କହୁଛି? ଘରକୁ।
ତୋର କଣ କାମ? ଜ୍ୟାକେଟ ଫାକେଟ ପକେଇକି ହିରୋ ଫିରୋ ବୁଲୁଛୁ ଖାଲି। ଆଉ ଇଏ ବୋଲ, ଇଏ ଏଡା ସେ ତୁ ଯିବୁ କିରେ ସ୍କୁଲ?
ହଁ, ମୁଁ ଯିବି।
ହଉ ଯା। ଏଇ ଯାନି ସେଠି ସାଇ, ଜାନି ରେ। ପଳେଇ ଆସିଲା ପାର୍ସାଲ,
ନାଇଁ, ପଳେଇଲି। କଣ ହେଲା?
ପାର୍ସାଲଟା ପଳେଇ ଆସିଲା। ଆଉ
ବ୍ଲଗ ଚାଲିଛି, ବ୍ଲଗ। କ୍ୟାସ୍ 326।
କେତେ ବଡ ରେ?
ଏତେ ବଡ।
କହୁଥିଲା କଣ ଏଡ ବଡ ବୋଲି। ରେ ଜାଲି ଦେଖେ ଦେଖେ ଦେଖେ, ପାର୍ସାଲ କେଡେ ବଡ ଦେଖେ। ଦଦା କିନି କହୁଥିଲା କେଡେ ବଡ କହୁଥିଲା, ଏଡ ବଡ କହୁଥିଲା ନାଇଁ?
ଟୋଟାଲ ଚେଞ୍ଜ ହେଲା।
ହଁ, ଥାଉ।
ନେକ୍ସଟ ଟାଇମ୍ ନହେଲେ ନେଇଯିବା ଆଉ।
କଣଟା ରେ ଏଇଟା?
ବ୍ୟାଟେରୀଟା ଗୋଟେ।
ପଡିଯିବ ପଡିଯିବ ରେ।
ବ୍ୟାଟେରୀଟା।
ଏ ଏତେଟା ମୋବାଇଲ ବ୍ୟାଟେରୀଟା।
ମୋବାଇଲ ବ୍ୟାଟେରୀଟା ଇଏ। କୋଉଟା ଛୋଟ ମୋବାଇଲ ନା ବଡ଼ ମୋବାଇଲ?
କିପ୍ୟାଡ ମୋବାଇଲ ବା।
କିପ୍ୟାଡ।
କିକିର ମୋବାଇଲ।
Keypad mobile.
ନାଇଁ, ମୋବାଇଲ ମୋବାଇଲ କିକିର ମୋବାଇଲ।
କଣ ପାସ୍ତା ରେଡି ହେଇଗଲାଣି କି? ବୋଉ ଏଇଠି ଦେଖୁନ୍ତୁ ଅଛି, ଠିଆ ହେଇଛି। ପାସ୍ତା ଟିକେ ଖାଇବା। ତୁ ହେଲେ ଖାଇବୁ ରେ? ହଁ, ଶୀତ ତ ହଉଛି, କହିବନି ଇଏ ଲୋ।
ଶୀତ ହଉଛି, ଶୀତ ହଉଛି।
Pasta already ready.
ଏଇଠି ଦେଖ, ପାଣି ଲାଗିଲାଣି ଇଏ।
ଏଇଠି ପାସ୍ତା ତ ହେଇଗଲା ରେଡି ଆଉ।
ହାତ ଦେଖ, ହାତ ଦେଖ, ହାତ।
ଓକେ, ନମ୍ବର 1 ପାସ୍ତା ଆଇବା। ହଁ, Veg ପାସ୍ତା
Veg pasta.
ଦାଦା, ଦାଦା,
ମୁହଁଟା ଦଉନି ତମର।
ଦାଦା।
ଆଉ ଏଇଟା ଦେଇଦିଅ, ଖାଇଦା ଟିକେ ଟିକେ, ଭୋକ ହେଲାଣି ନାଇଁ ଲୋ।
ହଁ, ଭୋକ ଲାଗିଲାଣି।
ଟିକେ ନାସ୍ତା କରିଦା, ଆଉ ଟିକେ କଣ କାମ ଅଛି, ଏଡିଟିଂ ଟିକେ କାମ ଅଛି। କେତେ କାମ ଅଛି ରେ ବାପ ମୋର ଏବେ।
ଆଜି ଆମର ହେଲା ଜଗିଂ କରୁ, ତାପରେ ଯିବୁ ବେଗୁନିଆପଡ଼ା।
ଏବେ ହେଇଗଲା ପାସ୍ତାଟା, ଦେଖନ୍ତୁ କେତେ ବଢିଆ ହେଇଛି ପାସ୍ତା। ଆଉ ପାସ୍ତାଟା ଟିକେ ଏବେ ଖାଇଦେବା, ନାସ୍ତା ଟିକେ କରିବା। ପାସ୍ତା ନାସ୍ତା ଦେଖନ୍ତୁ, ପାସ୍ତା ଟିକେ ଖାଇବାକୁ, ନାସ୍ତା ଟିକେ। ହଁ, ହଉ, ତୁ କଣ ଖାଉଛୁ ରେ?
ଦେଇଦେବା।
ଏଟା କଣ ଯା ଟମାଟୋ ଖାଲି ତୁ ଟମାଟୋ ଖିଆଟା ଟିକେ ନାଇଁ ରେ। ଏଇଠି ଆସ ଆସ, ଧରିକି ଆସ,
ଗରମା ଗରମ ପାସ୍ତା।
ପାସ୍ତା ବନେଇ ଦିଅ, କଢେଇ ଉଠେଇ ଧରି ପଳେଇ ଆସ।
ବାହାରୁ।
ମମ୍ମି, ମତେ ପାସ୍ତା।
ସେଇଠି ନନା ପାଇଁ ପାସ୍ତା ଖାଉନାହାନ୍ତି, ସେଥିପାଇଁ ଭାତ ଖାଇବ ବୋଲି ଆମେ ଏଇଠି ସବୁ ପାସ୍ତା ଖାଇବୁ। ଏଇଠି ବୋଉ ବସି ପଡିଛି, ଏଇଠି ବି ଆଙ୍କେ ବି ବସି ପଡିବେ ଏବେ, ଆମେ ସମସ୍ତେ ଖାଇ ପକଉ। ଆଉ ପାସ୍ତାଟା ଟିକେ ଖାଇଦିଏ। ଖା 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 ଖା। ଇସ୍, ପକଉଛୁ ତ ଦୂରେ, ଆଉ କଣ କରୁ। ଚାଲନ୍ତୁ ଖାଇ ପକେଇବା ବି। ଖାଇସାରିଲା ପରେ ଟିକେ କାମ ଅଛି, ବହୁତ କାମ। ତୁ ହେଲେ ଆସିଲୁ ହେଲା କିରେ ତୋର?
ହଁ, ଖାଇ
ହଉ ଖାଇବୁ। ହଁ ହଉ।
ତ ଏପଟେ ଦେଖନ୍ତୁ, ଆମର ପାସ୍ତା ରେସିପି ସରିଲା। ତାପରେ ଏବେ ଖିଆ ଚାଲିଛି। ଆଉ ବସନ୍ତ ଏବେ ବ୍ରଶ କଲେ, ସେଥିପାଇଁ ଟିକେ ବିସ୍କୁଟ ଖାଉଛନ୍ତି। ତାପରେ ଯାଇ ପାସ୍ତା ଖାଇବେ, ନହେଲେ ପୁଣି ତାଙ୍କ ଯୋଉ ରାଗ ଲାଗୁଛି ବେଶୀ। ଆଉ ସାଇ ବି ବସିଛି ଏଠି। ସାଇ, ତୁ କଣ ଖାଉଛୁ ଏବେ?
ହୁଁ।
କଣ ଖାଉଛୁ ରେ? କଣ ଖାଉଛୁ? କେକ୍? ତାକୁ ଜଣା ନାହିଁ ସେ କଣ ଖାଉଛି। ନନା ତ ଭାତ ଖାଇ ବସି ପଡିଲେଣି।
ପାସ୍ତା ଖାଉଛୁ ବାରରେ।
ଆଉ ଆମ କେମିତି ଲାଗୁଛି ପାସ୍ତା ଆଜି ରେସିପିଟା?
ବଢିଆ ହେଇଛି, ଭଲ ଲାଗୁଛି।
ଭଲ ଲାଗୁଛି?
ପାସ୍ତା ରେସିପି ଆସିବ ଶ୍ରୀମା କିଚେନ ୟୁଟ୍ୟୁବ ଚ୍ୟାନେଲ, ଆପଣମାନେ ଦେଖିବେ।
ଆପଣମାନେ ସେ ଚ୍ୟାନେଲକୁ ଯାଇକି ଏଇ ପାସ୍ତା ରେସିପିଟା ଦେଖିପାରିବେ। ଆଉ ଯଦି ଏ ପାସ୍ତା ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ନିହାତି କରିନେବେ। ତ ଆସନ୍ତୁ, ଏବେ ପାସ୍ତା ଖିଆ ଷ୍ଟାର୍ଟ କରିନେବା। ତ ଏପଟେ ଦେଖନ୍ତୁ, ସକାଳର ପାସ୍ତା ଖିଆ ସରିଲା। ତାପରେ ଏବେ ଖରାବେଳ ଖିଆ ଚାଲିଛି। ଦି ଭାଜା ବସିକି ଖାଉଛନ୍ତି।
ଆଉ
ତମେ ଖାଇବନି ପରା ଆଉ?
ଆମେ ଲେବା ଖାଇବୁ, ଆଉ
ହଁ, ଖାଇବୁ ଆଉ।
ହୁଁ ହୁଁ।
ଆମେ ଲେବା ଖାଇବୁ।
ଲୁଣ ମରିଚ,
ଟମାଟୋ ମାଖୁନାହାନ୍ତି।
ଲୁଣ ମରିଚ ମସ୍ତ।
ଟମାଟୋ ଦେବି।
ନାଇଁ, ଟମାଟୋ